ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, 2020 ମସିହା, କନ୍ୟା 10 ଦିନ, ଆଶ୍ୱିନ ମାସ, ମଳ ଶୁକ୍ଳପକ୍ଷ, ନବମୀ ତିଥି ଶୁକ୍ରବାର, ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 7 ମିନିଟ୍ ଠାରୁ 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି 25 ସେପ୍ଟେମ୍ବର 2020 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ବ୍ୟକ୍ତି ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କୂଟନୀତିଜ୍ଞ ହେଇଥିବେ, ଶାନ୍ତିପ୍ରିୟ ହେଇଥିବେ, କିନ୍ତୁ ମନ ଭିତରେ ବହୁତ ଅଭିମାନ ଥିବ। ମୁଁ ଯାହା କହିବି ଠିକ୍, ମୁଁ ଯାହା କରିବି ଠିକ୍, ଏବଂ ଅଭିମାନ ଥିଲେ ମଧ୍ୟ କ୍ରୋଧ ବିଶେଷ ଭାବରେ ତାଙ୍କ ପାଖରେ ନଥିବ, କିନ୍ତୁ ସେମାନେ ସମସ୍ତଙ୍କୁ ନିଜର କରିଦେବାର କାପାସିଟି ମଧ୍ୟ ଥିବ। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ସମ୍ପର୍କରେ, କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ରହିବ, ପାରିବାରିକ ଜୀବନ ସୁଖମୟ ହେଇଯିବ, ଘର ଭିତରେ ସୁଖ ଶାନ୍ତି ରହିବ, ପୂଜା ପାଠର ଆସର ଚାଲିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଉନ୍ନତି ଘଟିବ। ଯଦି ଆପଣ କିଛି ଫାଇନାନ୍ସିଆଲ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, MBA ସେକ୍ଟରରେ କାମ କରୁଛନ୍ତି ବା ଅର୍ଥ ଦେଣ ନେଣ ବିଭାଗରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜି ଉନ୍ନତି କରିବେ, ବିଶେଷ ପ୍ରଶଂସିତ ହେବେ ଏବଂ ସମସ୍ତଙ୍କୁ କ୍ୟାପଚର କରିବାର ଶକ୍ତି ଆଜି ଆପଣଙ୍କ ପାଖରେ ରହିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ପ୍ରାଇଭେଟ କିଛି କମ୍ପାନୀରେ ରହିଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ଆଜି ଆପଣଙ୍କ ପ୍ରମୋସନ୍ ହେଇପାରେ, ସମସ୍ତଙ୍କୁ ନିଜର କରିପାରନ୍ତି ବା ଯେ ହୋଟେଲ ରେଷ୍ଟୁରାଣ୍ଟରେ କାମ କରୁଛନ୍ତି, ଆପଣଙ୍କ କଥାବାର୍ତ୍ତା ଦ୍ୱାରା ସମସ୍ତଙ୍କୁ ନିଜର କରିଦେବାର ଦିନଟି ଆଜି। ମେଷ ରାଶିରେ ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭୌ ଭୌମାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ବ୍ୟାଘାତ ଘଟିପାରେ, ବନ୍ଧୁବାନ୍ଧବଙ୍କ ସହିତ ହେଉ ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ହେଇପାରିବ ଏବଂ ଜମିବାଡ଼ିକୁ ବା ଘର ଦ୍ୱାରକୁ କେନ୍ଦ୍ର କରି ଗଣ୍ଡଗୋଳିଆ ହେଇ ଥାନା କୋର୍ଟ କଚେରୀ ମଧ୍ୟ ହେଇପାରିବ। ଯାନବାହନରେ କିଛି ଆକ୍ସିଡେଣ୍ଟ ହେବାର ମଧ୍ୟ ଯୋଗ ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ, ପିଲାମାନେ କାହାରି କଥା ମାନିବେ ନାହିଁ, ଅର୍ଥକୁ ଖର୍ଚ୍ଚାନ୍ତ କରାଇବେ ବା ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା କରିବେ ବା କୁତ୍ସିତ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ କରିଦେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବେ, ଆପଣଙ୍କର ଫାଇଲ ପତ୍ର କିଛି ଚୋରି ହେଇଯାଇପାରେ ବା କର୍ମକ୍ଷେତ୍ରରେ ଆପଣ କାହାଠାରୁ ଲାଞ୍ଚ ନେଉଛନ୍ତି ବା ଅର୍ଥ ନେଉଛନ୍ତି, ଧରା ପଡ଼ିଯାଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। ଏବେ ଆମେ ଦେଖା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ନାରାୟଣ ବର୍ମ ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଘର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ଗଣ୍ଡଗୋଳ ଥାଏ ତାହେଲେ ମଧ୍ୟ ଆଜିକା ଦିନରେ ମେଣ୍ଟି ଯାଇ ସୁଖ ଶାନ୍ତି ରହିପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରିବ। ଯଦି କିଛି ରାଜନୀତି କରୁଛନ୍ତି ତାହେଲେ ମଧ୍ୟ ଆପଣ ଉନ୍ନତି କରିପାରିବେ। ଯଦି ଆପଣ ଓକିଲାତି କରୁଛନ୍ତି ବା ଡାକ୍ତର ଅଟନ୍ତି, ଭେଟନାରୀ ବିଶେଷ ଭାବରେ ଏଗ୍ରିକଲଚର ହଉ ବା ଭେଟନାରୀରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପ୍ରମୋସନ ହେବା ସହିତ ଆଜି କିଛି ମାନ ସମ୍ମାନ ମଧ୍ୟ ମିଳିଯାଇପାରିବ। ପୁନର୍ବାସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି କୀଟ ସାର ବିଭାଗର କିଛି ବିଜନେସ୍ କରୁଛନ୍ତି ବା କିଛି ଏଗ୍ରିକଲଚର ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଫାର୍ମ ହାଉସ୍ ଅଛି, ତାହେଲେ ମଧ୍ୟ ଆଜି ବିଶେଷ ଭାବରେ ପ୍ରଶଂସିତ ହେବା ସହିତ ଆପଣ କିଛି ଯାନବାହନ କ୍ରୟ କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ କିଛି ଦୁବ ନେଇ ଭଗବାନ ଶଙ୍କରଙ୍କ ପାଖରେ ଲାଗି କରିବା ସହିତ ହଳଦିଆ କନ୍ୟାରୀ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଦରିଦ୍ରତା ଦୋଷ ରହିବ। କିଛି ରୋଜଗାର କରିଲେ ମଧ୍ୟ ଆଜି ନିଅଣ୍ଟିଆ ବଜେଟ୍ ରହିବ। ଆପଣଙ୍କର କିଛି ଖରାପ ପ୍ରକୃତି ଯୋଗୁଁ କାହା ସହିତ ଆପଣଙ୍କର ପଟିବ ନାହିଁ। ଆପଣଙ୍କୁ ଫଳ ରହିବ, ଛନ୍ଦ ରହିବ, କପଟ ରହିବ, ଯାହାଫଳରେ ଆପଣଙ୍କୁ କେହି ଭଲ ପାଇପାରିବେ ନାହିଁ ଏବଂ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ଋଣ ବଢ଼ି ଯାଇପାରିବ। ଆପଣ ଘର କରୁଛନ୍ତି, ଅର୍ଥ ଆପଣଙ୍କର ଆବଶ୍ୟକତା ହେବ। ଆପଣ କିଛି ନୂତନ ଜିନିଷ ଦ୍ରବ୍ୟ କିଣିଛନ୍ତି ବା କିଛି ନୂତନ ଅଳଙ୍କାର ଆଦି କିଣିଛନ୍ତି, ଆପଣଙ୍କ ପାଖରେ ପଇସା ନଥିଲେ ମଧ୍ୟ ଆପଣ ଋଣ କରି କ୍ରୟ କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣଙ୍କୁ କିଛି ଖରାପ କଥା, କୁତ୍ସିତ କଥା ସହିବାକୁ ପଡ଼ିବ। ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପିଲାମାନେ କିଛି ଖରାପ କଥା କହିପାରନ୍ତି, କଟୁ କଥା କହିପାରନ୍ତି ବା ପିଲାମାନେ ଆପଣଙ୍କୁ ନ ମାନିପାରନ୍ତି। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅକଲ୍ୟାଣ କରିବେ ଏବଂ ଏଥିପାଇଁ ଆପଣ ଚନ୍ଦ୍ରଙ୍କୁ ପୂଜା କରନ୍ତୁ। ଆଜିର ଦିନଟି ଆପଣଙ୍କର ଶୁଭ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଧନ ଆଗମନର ସୂଚନା ମିଳେ। ଯଦି ଆପଣ କିଛି ବିଲ୍ଡର୍ସ ଅଟନ୍ତି ବା କିଛି ରାଜନୀତି କରୁଛନ୍ତି ବା ଆପଣ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଭଲ ଦୁଇ ପଇସା ରୋଜଗାର କରିପାରିବେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ ଏବଂ କର୍ମକ୍ଷେତ୍ରକୁ ଆପଣ ଆହୁରି ବଢ଼େଇ ଦେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରହିପାରିବେ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ସିଭିଲ ସର୍ଭିସ କରିଛନ୍ତି, କିଛି ଖଣି ବିଭାଗରେ ଚାକିରି କରିଛନ୍ତି ବା ଖଣି, କୋଇଲା ଇତ୍ୟାଦି ଇତ୍ୟାଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଭଲ ରୋଜଗାର କରିପାରିବେ। ଉତ୍ତମ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ଶାରୀରିକ ଅବସ୍ଥା ଠିକ୍ ରହିବ, ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ଦୂରଯାତ୍ରା କରିଦେଇପାରିବେ। ଯଦି କିଛି ଉଚ୍ଚଶିକ୍ଷା କରୁଛନ୍ତି ବାହାରେ ରହି, ତାହେଲେ ମଧ୍ୟ ରେଜଲ୍ଟ ଭଲ କରିପାରିବେ, ମାନସିକ ସ୍ଥିତି ଠିକ୍ ରହିବ, ଯାନବାହନ କିଛି ଆପଣ କ୍ରୟ କରିପାରିବେ ଏବଂ ରାଜନୀତିର ପ୍ରଥମ ସ୍ତରରେ ଆପଣ ଆଜି ପାଦ ଦେଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ କିଛି କେଶର ମିଶ୍ରିତ ଜଳ ଏବଂ ଗୁଡ଼ ମିଶ୍ରିତ ଜଳରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ଘଟିବ। ବାଟରେ ଯାଉଛନ୍ତି, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କୁ କିଛି କଷ୍ଟ ଲାଗିଯାଇପାରେ, ଯାନବାହନରେ କିଛି ଆକ୍ସିଡେଣ୍ଟ ହେଇଯାଇପାରେ ବା ସାଙ୍ଗସାଥିମାନେ ଆପଣଙ୍କୁ ଅଛି କୁତ୍ସିତ କଥାବାର୍ତ୍ତା କରିଦେଇପାରନ୍ତି, ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ କିଛି ଦୁର୍ବଳତା ରହିବ, ଯାହାଫଳରେ ସେମାନେ ମୁଣ୍ଡ ତଳକୁ ହେଇଯିବ। ନୂତନ ଭାବରେ କର୍ମ କରିବାକୁ ଯାଉଛନ୍ତି, ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି, ସେଥିରେ ଲସ୍ ଦେଖାଯିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ଘଟିବ, ଆପଣଙ୍କର ଅଳଙ୍କାର ସୁନା ଜିନିଷ କିଛି ହଜିଯିବାର ସମ୍ଭାବନା ରହିଛି, ଘର ଭିତରୁ କିଛି ଚୋରି ହେଇଯିବାର ସମ୍ଭାବନା ରହିଛି। ଗୁରୁଜନମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଅଭିଶାପ ଭଳି କିଛି କଥା କହିବାର ମଧ୍ୟ ଦେଖାଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ସୁକଲ୍ୟାଣକାରକ ନୁହେଁ। ଆପଣ ଭଗବାନ ଗଜାନନଙ୍କ ପାଖରେ ପୂଜା ପାଠ କରନ୍ତୁ ଏବଂ ହ୍ରିଂ କ୍ଲିଂ ଗଣପତୟ ନମଃ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ଘରେ ବା ବାସ୍ତୁରେ ଶମି ଗଛ ଲଗାନ୍ତି କ'ଣ ମିଳିବ ଆପଣଙ୍କୁ ବା କି ଉପକାର ମିଳିବ ବା କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କର ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଶମି ଗଛ ଘର ଭିତରେ ଲଗାଯାଏ ବା ବାସ୍ତୁରେ ଲଗାଯାଏ ଖରାପ କ'ଣ ହେବ ବା ଭଲ କ'ଣ ହେବ। କେହି କେହି କୁହନ୍ତି ଆପଣ ଯଦି ଶମି ଗଛ ବା କଣ୍ଟକିତ ବୃକ୍ଷ ଆପଣଙ୍କ ବାସ୍ତୁରେ ଲଗାଇବେ ତାହେଲେ ଆପଣଙ୍କୁ ଖରାପ ପ୍ରଭାବ ପକାଇବ ବା କିଛି ନେଗେଟିଭ୍ ଥଟ୍ସ ଆପଣଙ୍କ ପାଖକୁ ଆସିବ ବା ଆପଣଙ୍କୁ ଖରାପ ମନୋବୃତ୍ତି ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ, ଘରର ମୁଖ୍ୟ ଦ୍ୱାରର ବାମ ପଟେ ଆପଣ ଶନିଙ୍କର କୃପା ମିଳିବା ପାଇଁ ଶମି ଗଛଟି ଲଗାନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସୋରିଷ ତେଲରେ ଦୀପ ଦିଅନ୍ତୁ ଏବଂ ବିଜୟା ଦଶମୀ ଦିନ, ବିଶେଷ ଭାବରେ ଦଶହରା ଦିନ ଶମି ଗଛକୁ ବିଶେଷ ଭାବରେ ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିବ ଏବଂ ସବୁ ଗ୍ରହମାନେ ଶାନ୍ତି ହେବା ସହିତ ବିଶେଷ ଭାବରେ ଶନି ମହାଗ୍ରହ ଆପଣଙ୍କ ଉପରେ ଶାନ୍ତି ପ୍ରଦାନ କରିବେ ଯଦି ଆମେ ଶମି ଗଛ ଘରେ ରଖିବା। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନଟି। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଆକ୍ସିଡେଣ୍ଟ ଘଟିପାରେ ବା ଯାନବାହନ ଜନିତ ଗଣ୍ଡଗୋଳ ହୋଇପାରେ ବା ଆପଣଙ୍କର ଯାନବାହନ କିଛି ଚୋରି ହୋଇଯାଇପାରେ ବା କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ଆପଣଙ୍କର। ସେଥିପାଇଁ ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ଲାଗିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକସ୍ମିକ ଦୁର୍ଘଟଣା ଘଟିବ। ଯଦି ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀ ଚାଲୁଛି ବା କଳ କାରଖାନା ଚାଲୁଛି, କିଛି ଯନ୍ତ୍ରପାତି ଖରାପ ହେଇଯିବ, ମାନସିକ ଅସ୍ଥିରତା ରହିବ, କିଛି ଶାରୀରିକ ଅସୁସ୍ଥତା ସହିତ ଆପଣଙ୍କର କିଛି ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହେଇଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଆପଣ କିଛି ବାହାରେ ଚାକିରି କରିଛନ୍ତି IT ସେକ୍ଟରରେ, ତେବେ ମଧ୍ୟ ଆଜି ଦିନରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ କାହାରି ସହଯୋଗ ମିଳିବ ନାହିଁ। ଆପଣଙ୍କ ପାଖ ପଡ଼ୋଶୀମାନେ ଆପଣଙ୍କୁ ଅସହଯୋଗ କରିବେ, ବିଦ୍ରୋହ କରିବେ, ଅର୍ଥହାନି ହେବ। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ମହାସୁଦର୍ଶନ କବଚ ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର ଶୁଭମୟ ହୋଇଯିବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆସିଲେ ମଧ୍ୟ ଆପଣଙ୍କ ମାନସିକ ନିର୍ଯାତିତା ମିଳିବେ। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ଖର୍ଚ୍ଚାନ୍ତ ହେଇପାରିବେ ବା ସାଙ୍ଗସାଥିମାନଙ୍କ ସହିତ ଭୋଜି ଭାତ ବା କିଛି ବିଳାସପୂର୍ଣ୍ଣ ଜୀବନଯାପନ କରି ଆପଣଙ୍କର ଆର୍ଥିକ ଅବସ୍ଥାକୁ ଆପଣ ତଳକୁ ନେଇ ଆସିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ଆପଣଙ୍କର ପ୍ରମୋସନ ଯୋଗର ଅଛି। ଯଦି କିଛି ବକେୟା ଅର୍ଥ ଆପଣଙ୍କର ପଡ଼ି ରହିଛି ସରକାରଙ୍କ ଉପରେ, ଆପଣ ପାଇପାରିବେ। ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତି କରିଛନ୍ତି ବା କଣ୍ଟ୍ରାକ୍ଟ କରିଛନ୍ତି, କିଛି ଅର୍ଥ ପଡ଼ି ରହିଛି ସରକାରଙ୍କ ଉପରେ, ଆଜିକା ଦିନରେ ଆପଣ ସେଗୁଡ଼ିକ ପ୍ରାପ୍ତ ହେଇଯିବାର ଯୋଗଟି ଏବଂ ଯାନବାହନ କିଛି କ୍ରୟ କରିପାରିବେ ମଧ୍ୟ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆଜି କିଛି ଜମିବାଡ଼ି କ୍ରୟ କରିବା ସହିତ ଯାନବାହନ ମଧ୍ୟ କ୍ରୟ କରିପାରିବେ ଓ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭ୍ରମଣ ଯୋଗ ଅଛି। ଆପଣ କିଛି ଜିନିଷ ଘରକୁ ନୂତନ ଭାବରେ କ୍ରୟ କରିପାରିବେ, ଅଳଙ୍କାର ହେଉ ବା କିଛି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ ହେଉ, ନୂତନ ବସ୍ତୁ କିଛି ଘରକୁ କ୍ରୟ କରିପାରିବେ। ଏବେ ଆମେ ଦେଖିବା ବିଛା ରାଶିରେ ଦ୍ୱିତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଗାୟତ୍ରୀଙ୍କ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଅସାଧାରଣ ସ୍ୱଭାବ ରହିବେ। ଆପଣଙ୍କର ଜିଦଖୋର ମନୋବୃତ୍ତି ଯୋଗୁଁ କର୍ମକ୍ଷେତ୍ରରେ ଆପଣ ନ ହେବା ପର୍ଯ୍ୟନ୍ତ ବା କର୍ମକ୍ଷେତ୍ରରେ ଶୀର୍ଷରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆଜି ଆପଣ କର୍ମକ୍ଷେତ୍ରକୁ ଛାଡ଼ିବେ ନାହିଁ। କୌଣସି କ୍ଲିଷ୍ଟ କାର୍ଯ୍ୟ ହେଲେ ମଧ୍ୟ, ଯେତେ ଅସୁବିଧା ଆସିଲେ ମଧ୍ୟ, ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର ଦକ୍ଷତା ଯୋଗୁଁ ଆପଣ ସେଗୁଡ଼ିକ ପାସ୍ କରିପାରିବେ ବା ସେଥିରେ ସଫଳତା ଅର୍ଜନ କରିପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନଙ୍କର ଉଦ୍ୟମତା ଯୋଗୁଁ ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପାରେସନ୍ କରିପାରିବେ ଏବଂ ଯଦି କିଛି ଉଚ୍ଚଶିକ୍ଷା ନିମନ୍ତେ ବା କର୍ମ ନିଯୁକ୍ତି ନିମନ୍ତେ ଏକ୍ଜାମ୍ ଦେଉଛନ୍ତି, ସକ୍ସେସ୍ ହେଇପାରିବେ। ଯଦି ବାହାରେ ରହୁଛନ୍ତି ବା PhD ଇତ୍ୟାଦି କରୁଛନ୍ତି, ଶୀର୍ଷତମ ଦେଶରେ ପହଞ୍ଚି ଯାଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ଏବଂ କିଛି ଗୁରୁଜନମାନଙ୍କର ସେବା କରିପାରିବେ ବା ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ଆପଣ ଉନ୍ନତି କରିପାରିବା ସହିତ ଯାନବାହନ ହେଉ ବା କିଛି ଜମିବାଡ଼ି କ୍ରୟ କରିବା ସହିତ ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ଯୋଗୁଁ ଆପଣ ଗୋଟିଏ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି କରିଦେଇପାରିବେ। ଏବେ ଆମେ ଦେଖିବା ଧନୁରାଶିରେ ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଆୟ ଠାରୁ ବ୍ୟୟ ଅଧିକା ହେଇଯାଇପାରିବ, ମାନସିକ ଅସ୍ଥିରତା ରହିବ, ଘର ଭିତରେ କଳହ ସୃଷ୍ଟି ହେବ, ଗୁରୁଜନ ବର୍ଗରେ କିଛି କଳହ ସୃଷ୍ଟି ହେଇପାରିବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଆପଣଙ୍କର ଭାଇ ଭାଇ ଭିତରେ କିଛି ଗଣ୍ଡଗୋଳ ହେବାର ସମ୍ଭାବନା ଦେଖାଯାଏ। ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଜମିବାଡ଼ି ଝାମେଲା ରହିବ, ପାଖ ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ନାହିଁ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରାଇବେ, କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି କୁତ୍ସିତ କାର୍ଯ୍ୟ କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତର ଯୋଗ ରହିଛି। ଆପଣ ଯଥେଷ୍ଟ ପ୍ରଚେଷ୍ଟା କରିଲେ ମଧ୍ୟ ଓ କିଛି ସମସ୍ତଙ୍କର ଉପକାର କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ଲୁହା ଲକଡ଼ିର ବ୍ୟବସାୟ ଅଛି, ଯାନବାହନ ଆପଣଙ୍କର ଚାଲୁଛି, ସେଥିରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ଲୋକମାନେ ଠକି ଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ। ଆପଣଙ୍କ କର୍ମକ୍ଷେତ୍ରରେ ପ୍ରମୋସନ ଘଟିବ। ଆପଣ କିଛି ଦୂରଯାତ୍ରା କରିପାରନ୍ତି ଏବଂ ଜମିବାଡ଼ି କ୍ରୟ କରିବା ସହିତ ଯାନବାହନ କିଛି କ୍ରୟ କରିବାର ମଧ୍ୟ ଦିନଟି ଆଜି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଘର ଭିତରେ ସୁଖ ଶାନ୍ତି ରହିବ। ପରିବାରରେ ଗୁରୁଜନମାନେ ଆଶୀର୍ବାଦମୂଳକ କଥାବାର୍ତ୍ତା କରିବେ। ଯଦି କିଛି ଦାମ୍ପତ୍ୟ ଜୀବନରେ ବାଧା ଥାଏ ବା ଭଟା ଥାଏ, କଟି ଯାଇପାରିବ। ଯଦି କିଛି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉପରକୁ ଉଠି ଯାଇପାରିବେ। ଯଦି କିଛି ଆପଣ କମ୍ପାନୀ କରିଛନ୍ତି, ଆପଣଙ୍କର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛି, ତାହେଲେ ଆଜିକା ଦିନରେ ଆପଣଙ୍କ ଲେବରମାନଙ୍କର ସହଯୋଗ ଫଳରେ କମ୍ପାନୀକୁ ଉନ୍ନତି କରିପାରିବେ ବା ବିଶିଷ୍ଟ ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣ କମ୍ପାନୀକୁ ଆହୁରି ବଢ଼େଇ ଦେଇପାରିବେ ବା ରାଜନୀତିକ କ୍ୟାରିୟର ହେଉ ବା ପଲିଟିକାଲ କ୍ୟାରିୟର ବା ବିଜନେସ୍ କ୍ଷେତ୍ରରେ ଆପଣ ଗୋଟିଏ ପାଦ ଆଗକୁ ଯାଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଗ୍ରାମ ଠାକୁରାଣୀଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରିବା ସହିତ ଗୁଡ଼ ଖଇ ଭୋଗ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଟେନସନ୍ ଆସିବ, ନାନା ପ୍ରକାର ସମସ୍ୟାମାନ ସୃଷ୍ଟି ହୋଇପାରିବ ଏବଂ କିଛି କାମରେ ଆପଣ ବିଳମ୍ବତା ପାଇବେ। ଯେଉଁ କାମରେ ଯାଉଛନ୍ତି ଆପଣଙ୍କ ଲସ୍ ହେଇଯାଇପାରେ। କାହାର ଅର୍ଥ ପଡ଼ି ରହିଛି, ଆପଣ ଗଲା ପରେ ସେଠି ଝଗଡ଼ା ଲାଗିଯାଇପାରେ। ମୋଟାମୋଟି ଭାବରେ ଆଜିର ଦିନଟା ଆପଣଙ୍କ ପାଇଁ କିଛି ଅଶୁଭ ଦେଖାଯିବ ଏବଂ ଟେନସନ୍ ଦେବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କ ଦେଖାଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ରହିବ। କାହାରି କଥାର ରେ ପଡ଼ି ବା କୌଣସି ସ୍ତ୍ରୀ ଲୋକଙ୍କର କଥାରେ ପଡ଼ି ବିଶେଷ ଭାବରେ ଆପଣଙ୍କ ଦାମ୍ପତ୍ୟ ଜୀବନ କଳହମୟ ହୋଇଯିବ ଏବଂ ଗୁରୁଜନମାନେ ଘରେ ଅସନ୍ତୁଷ୍ଟ ହେବେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ରାଜନୀତି କ୍ଷେତ୍ରରେ ଆପଣଙ୍କ ଦୁର୍ଦିନ ଆସିବ। କେହି କେହି ବ୍ୟକ୍ତି ଆପଣଙ୍କର ନିନ୍ଦା ଅପବାଦ ଦେବେ, ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ମୀନ ରାଶିରେ ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ କିଛି ଓମ୍ ହେରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଜାତକରେ ଗୋଟେ ଯୋଗ ଅଛି, ମହାଦାନୀ ଯୋଗ, ଅର୍ଥାତ୍ କେତେବେଳେ ସୃଷ୍ଟି ହୁଏ? ଯଦି ରବି ଉଚ୍ଚରେ ଥିବ ବା ମେଷରେ ଥିବ, ମଙ୍ଗଳ ଉଚ୍ଚରେ ଥିବ ବା ମକରରେ ଥିବ, ଶୁକ୍ର ଦଶମରେ ଥିବ, ଶନି ତୃତୀୟରେ ଥିଲେ ଏଇ ଯୋଗଟି ସୃଷ୍ଟି ହୋଇଥାଏ। ଏ ଯୋଗ ରହିଲେ ଆପଣ ଦାନ କରି ଜଗତକୁ ନିଜର କରିଦେଇପାରନ୍ତି ବା ସମସ୍ତେ ଆପଣଙ୍କର ଯଶଗାନ ଗୁଣ ପ୍ରଶଂସା କରନ୍ତି। ଯେମିତିକା କି ନଳରାଜା ଦାନ ବଳରେ ଦାନୀ ହେଇପାରିଥିଲେ ବା ହରିଶ୍ଚନ୍ଦ୍ର ଦାନ ଯୋଗୁଁ ଶ୍ମଶାନ ରକ୍ଷକ ହେଲେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରେଇ ପାରିଥିଲେ। ଠିକ୍ ସେଇଭଳି ଭାବରେ ଆପଣ ଯଦି ଏଇ ଯୋଗ ସବୁ ରହେ, ତାହେଲେ ଆପଣଙ୍କର ଯଶ ଗୁଣ ଗାନ ବହୁ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ରହିପାରିବ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଆପଣଙ୍କର କଲ୍ୟାଣ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।